ମୋ ନାଁ ସୁରଇ ପାଣି, ମୁଁ ବିଜେପି ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି ଜିଲ୍ଲାର। ଅନୁଭବ ମହାନ୍ତିଙ୍କର ଯାହା ତାଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସିଏ ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟାଳୟରେ। ତାଙ୍କୁ ନ୍ୟାୟ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ନ୍ୟାୟ ଯେଉଁ ବିଜେଡ଼ି ସରକାର ଦିନେ କହୁଥିଲେ ନବୀନ ପଟ୍ଟନାୟକ ତାଙ୍କର ମିଶନ ଶକ୍ତି, ମିଶନ ଶକ୍ତି ଫେଲ୍ ମାରିଛି ଆଜି। ଯିଏ କହିଥିଲେ ଥରେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ଆଜି ଏଇ ଜାଗାରେ କେଉଁଠି ସମ୍ମାନ ଦେଇଛନ୍ତି? ଜଣେ ସାଂସଦ ଯିଏକି ଜନପ୍ରତିନିଧି, ଲୋକପ୍ରତିନିଧି, ସିଏ ନିଜେ ତାଙ୍କ ସ୍ତ୍ରୀକୁ ନ୍ୟାୟ ଦେଇପାରୁନାହାନ୍ତି, ତ ଓଡ଼ିଶାର ସାଧାରଣ ନାରୀ ନ୍ୟାୟ ମିଳିବ କେଉଁଠୁ? ଆମେ ଚାହୁଁଛୁ 20 ବର୍ଷର ନବୀନ ସରକାର ସିଏ ଫେଲ୍ ମାରିଲା ଆଜି। ସିଏ ଆଜି ଇସ୍ତଫା ଦେବେ ତାଙ୍କ ଗାଦିରୁ। କେନ୍ଦ୍ରାପଡ଼ା ସାଂସଦ ଇସ୍ତଫା ଦେବେ, ଇସ୍ତଫା ଦେବା ପାଇଁ ବାଧ୍ୟ। ନ ଦେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ମୁଁ ସୀମାକରଣ, ଜୟପୁର ମଣ୍ଡଳର ଉପସଭାପତି ଅଛି। ଆଜି ଆମେ ଏଠି ଏକାଠି ହେଇଛୁ, ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ତରଫରୁ ଏକାଠି ହେଇଛୁ। କେନ୍ଦ୍ରାପଡ଼ାରେ ଯେ ସାଂସଦ ଅଛନ୍ତି ବିଜେଡ଼ି ସରକାରର, ସେ ନିଜ ସ୍ତ୍ରୀକୁ ଘରୋଇ ଅତ୍ୟାଚାର କରିଛନ୍ତି, ପ୍ରତାରିତ କରିଛନ୍ତି। ଆମର ଭଉଣୀ ବର୍ଷା ପ୍ରିୟଦର୍ଶିନୀ ଯିଏକି ଏ ଅଭିଯୋଗ କରିଛନ୍ତି କୋର୍ଟରେ କି ତାଙ୍କୁ ଅତ୍ୟାଚାର କରାହେଇଛି, ତାଙ୍କୁ ଶାରୀରିକ और ମାନସିକ ଅତ୍ୟାଚାର କରାହେଇଛି। ଏ ବିରୁଦ୍ଧରେ ଆମେ ଅନୁଭବ ମହାନ୍ତି ବିରୁଦ୍ଧରେ ଆବାଜ ଉଠେଇବୁ। ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଏ ଦାବି ରହିଛି କି ଆଗାମୀ ଦିନରେ ଏ କଥାର ନିଷ୍ପତ୍ତି ନ ନିଆଯାଏ, ନବୀନ ସରକାର ୟା ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ନ ଦିଅନ୍ତି, ତ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।